ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମୁଁ ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଆଜ୍ଞା, ମୁଁ କୁଆଡ଼େ ପଳେଇନି। ମୁଁ ଭାଷଣ ଦେଲି, ମିଟିଂ ସରିଲା, ମୋ ଗାଡ଼ିଟା ଯେଉଁ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡ଼୍ରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି। ଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ସେ ଜଣେ ଗଭର୍ଣ୍ଣରଙ୍କ ମାନ ସମ୍ମାନକୁ ତଳେ ପକେଇଲେ, ମୁଣ୍ଡ ତଳକୁ କରେଇଲେ ଏବଂ ମାନ୍ୟବର ହାଇକୋର୍ଟ ମୋ ଷ୍ଟ୍ରିକ୍ଚର ଦେଲେ, ଆପଣମାନେ କୌଣସି ପ୍ରକାର ରୁଲକୁ ଭାଓଲେଟ୍ କରନ୍ତୁ ନାହିଁ। ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, ବନ୍ଦ ହେଲେ ଲାଭ କାହାର, କ୍ଷତି କାହାର? ଲାଭ ସରକାରୀ, କ୍ଷତି ସରକାରୀ ଦଳର ବା ଲାଭ ସରକାରୀ ଦଳର ବା ଲାଭ କ୍ଷତି ବିରୋଧୀ ଦଳର ବା ଲାଭ କ୍ଷତି ଜନସାଧାରଣଙ୍କର। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ବିଧାନସଭା ଯେତେବେଳେ ଚାଲେ, ଚାଲିବାର ଉଦ୍ଦେଶ୍ୟଟା କ'ଣ? ଓଡ଼ିଶାର ଜନସାଧାରଣ ଉପକୃତ ହେବେ ଏବଂ ଓଡ଼ିଶା ଉପକୃତ ହେବ। ତେଣୁ ସେଇଥିପାଇଁ ବିଧାନସଭା ଚାଲେ। ବିଧାନସଭା ବନ୍ଦ ହେଲେ ଅଲ୍ଟିମେଟ୍ କ୍ଷତିଟା ହେଉଛି ଓଡ଼ିଶାର ଜନସାଧାରଣଙ୍କ, ଓଡ଼ିଶାର। ତେଣୁ ବିଧାନସଭା ବନ୍ଦ ହେବା ପାଇଁ ଦାୟୀ କିଏ, ସେଇଟା ଆପଣମାନେ ବିଚାର କରିବେ, ସେଇଟା ଓଡ଼ିଶାର ଜନସାଧାରଣ ବିଚାର କରିବେ। ବିଧାନସଭା ଚଳାଇବା ଦାୟିତ୍ୱ ସରକାରୀ ଦଳର ଅଧିକା ଏବଂ ବିରୋଧୀ ଦଳ ତାଙ୍କର ଭୂମିକା ନିର୍ବାହ କରିବା ଉଚିତ। ତେଣୁ ଏଇ ଯେଉଁ ବନ୍ଦ ଚାଲିଛି, ଏଇ ବନ୍ଦର ତର୍ଜମାଟା ବୁଦ୍ଧିଜୀବୀ ତଥା ଓଡ଼ିଶାର ଜନସାଧାରଣ କରିବେ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ କରିବା ଉଚିତ।
ବିଜେଡି ବାରମ୍ବାର ବନ୍ଦ ଡାକରା ଯୋଉ ଦଉଥିଲା, କରୁଥିଲା ହଟ୍ଟଗୋଳ, ଆପଣ ତା ସପକ୍ଷରେ ଥିଲେ?
ଶୁଣନ୍ତୁ, ମୁଁ ଦଳୀୟ ଭିତ୍ତିରେ ଗୋଟେ ଦଳରେ ଅଛି। ମୁଁ ଦଳର ଯାହା କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ପାଳନ କରିବି। କିନ୍ତୁ ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୁଁ କହିବି ଯେ ବିଧାନସଭାରେ ଯେତେ ଅଧିକାରୁ ଅଧିକା ଆଲୋଚନା ହେବା କଥା ହେଲେ ସରକାରଙ୍କର ମୁଖା ଖୋଲିବ। ଆପଣ ଦେଖନ୍ତୁ, ଗୋଟେ GST ଆଲୋଚନା ହେଲା, GST ଆଲୋଚନା ହେଲା, ଧନ୍ୟବାଦ ଦେଲେ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତବର୍ଷ କରିଛି ବୋଲି। ମୁଁ ସେଠି 20 ମିନିଟ୍ର ଗୋଟେ ବକ୍ତବ୍ୟ ରଖିଲି, ମୋର ଫେସବୁକ୍ରେ ମୁଁ ତାକୁ ଅପଲୋଡ଼ କଲି। ଗୋଟିଏ ଦିନ ଭିତରେ 3,30,000 ଲୋକ ଦେଖିଛନ୍ତି ମୋ ଭଳିଆ ଗୋଟେ ଅକିଞ୍ଚନ ବିଧାୟକର ଫେସବୁକ୍କୁ। ଏଥିରୁ ଜଣାପଡ଼େ ଯେ ବିଧାନସଭାରେ ବିଧାୟକମାନେ ତାଙ୍କର ମତାମତ ରଖିବା ଉଚିତ ଏବଂ ତାକୁ ମଧ୍ୟ ଜନସାଧାରଣ ଗୁରୁତ୍ୱ ଦିଅନ୍ତି। ବାହାରେ ଆମେ ଯେତିକି କଥା କହୁଛୁ ତାର ଗୁରୁତ୍ୱ ଯେତିକି, ବିଧାନସଭା ଭିତରେ ଯେତେ କମ୍ କଥା କହିଲେ ମଧ୍ୟ ତା ଗୁରୁତ୍ୱ ବହୁତ ଅଧିକା, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ବିଧାନସଭା ସବୁବେଳେ ଚାଲୁ ବୋଲିକି ମୋର ଇଚ୍ଛା।
ହଟ୍ଟଗୋଳ କରିବା ପାଇଁ ନିଷ୍ପତ୍ତି ବା ହୁଇପ୍ କିଏ ଦେବ?
ଶୁଣନ୍ତୁ, ଯେତେବେଳେ ସରକାରୀ ଦଳ ନ ଶୁଣିବ, ବିରୋଧୀ ଦଳ ହଟ୍ଟଗୋଳ କରେ। ତେଣୁ ମୁଁ କ'ଣ କହିଲି, ସରକାରୀ ଦଳର ଦାୟିତ୍ୱ ବେଶୀ, ବିରୋଧୀ ଦଳ ମଧ୍ୟ ଦାୟିତ୍ୱ ଅଛି।
କିନ୍ତୁ ବିଧାନସଭା ଚଲେଇବା ଦରକାର, ଏ କଥା ଆପଣ ମୁଖିଆଙ୍କୁ ବୁଝେଇଲେନି, ଅନ୍ୟ ବିଧାୟକମାନଙ୍କୁ କହିଲେନି?
ନାଇଁ, ସେଇଟା ଆପଣ ପ୍ରଶ୍ନ ଟିକେ ଅଲଗା କରିଦେଉଛନ୍ତି। ପ୍ରଶ୍ନ ହେଉଛି, ଯେହେତୁ ଗୋଟେ ଚିରାଚରିତ ଢଙ୍ଗରେ ହଟ୍ଟଗୋଳ ହେବ, ବନ୍ଦ ହେବ, ଆମେ ଟିକେ ନାରାବାଜି କଲେ ତାଙ୍କୁ ସୁବିଧା ମିଳିଯାଏ, ମଳୁ ଖୋଜିଥାଏ ଯାହା ବୈଦ ଦିଏ ତାହା, ସେଇଭଳିଆ। ତେଣୁ ତାଙ୍କୁ ବନ୍ଦ ହେଲେ ବେଶୀ ଲାଭ ହେଉଛି ସରକାରୀ ଦଳର।
ଆପଣ ଜାଣିଛନ୍ତି ସରକାରୀ ଦଳ ପାଇଁ ବ୍ୟାଟିଂ କରୁଥିଲେ।
ଆମେ କ'ଣ ଲାଭ ଦେଉଛୁ? ଆମେ ପ୍ରତିବାଦ କରୁଛୁ, ତାଙ୍କୁ ସୁଯୋଗ ମିଳିଯାଉଛି, ଆଉ କ'ଣ କରିବା? ଏବଂ ଯେଉଁମାନେ ରାଜନୀତିର ଅଗ୍ରଭାଗରେ ଅଛନ୍ତି ସବୁ ଆସିଛନ୍ତି, ସବୁ ପିଆରି ମେମ୍ବର ଆସିଥିଲେ। ଏବଂ କାଲି ଆପଣ ଦେଖିବେ ଭୀଷଣ ଭୟାନକ ହେଲା କାଲି ମଧ୍ୟ। ଏ ଯେଉଁ ସରକାର ଦମନଲୀଳା କରୁଛି ଭଲ ନୁହଁ। ତାପରେ କ'ଣ ଲାଭ ପାଉଛନ୍ତି କି ଜାଣି, ଯାହାର ଯେତିକି କ୍ଷମତା ତାକୁ ଦିଅନ୍ତୁ। କିନ୍ତୁ କାଲି ଗୋଟେ ଭଲ ଦୃଶ୍ୟ ଆମେ ଦେଖିଲୁ। ଆଜ୍ଞା, ମୁଁ କୁଆଡ଼େ ପଳେଇନି। ମୁଁ ଭାଷଣ ଦେଲି, ମିଟିଂ ସରିଲା, ମୋ ଗାଡ଼ିଟା ଯେଉଁ ଗୌତମ ବୁଦ୍ଧ ଦାସ ରହୁଛନ୍ତି ସାଇଡ଼୍ରେ, ସେଇଠି ମୋ ଗାଡ଼ିଟା ଥିଲା। ମୁଁ ମୋ ଗାଡ଼ି ପାଖକୁ ଆରାମରେ ଚାଲି ଚାଲି ଆସୁଥିଲି, କିଏ ଜଣେ ଭିଡ଼ିଓ କରି ପକେଇ ଦେଇଛନ୍ତି।
ଯେ ଆପଣଙ୍କ ପାଣି
ତାପରେ କାଲି କ'ଣ କେଉଁଠି ଲାଠି ମାଡ଼ ହେଇଥିଲା ନା ଗୁଳିଗୋଳା ବସିଥିଲେ, ମୁଁ ଦୌଡ଼ିକି ପଳାଉଥିଲି। ମୁଁ ପାଣି ମାଡ଼ରେ କେବେ ଯାଏନି, କାହିଁକିନା ମୁଁ ମହାନଦୀରେ ଏପଟୁ ଡେଇଁଲେ ଆରପଟେ ଯାଇକି ପହଞ୍ଚେ। ଭରା ମହାନଦୀ ପାଣିରେ ପହଁରିବା ଲୋକ ଆମେ ମହାନଦୀ କୂଳରୁ ଆସିଛୁ, ଆଉ ଇଏ ପୁଲିସର ପାଣି ମାଡ଼କୁ ଆମେ ଡରିବୁ? ମିଟିଂ ସରିଲା, ମୋ ଗାଡ଼ି ପାଖକୁ ମୁଁ ଆରାମରେ ଚାଲି ଚାଲି ଯାଉଥିଲି, କିଏ ଗୋଟେ ଗଲା ପଳେଇଲା। ଗୋଟେ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ହେଉଛି କେତେବେଳେ ଜଣାପଡ଼େ? ଜଣାପଡ଼ିବ ଗୋଟେ ନିର୍ବାଚନ ଯେତେବେଳେ ଲଢ଼ାଯିବ ଆଉ ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିବ ଦଳ ଶକ୍ତିଶାଳୀ ଅଛି କି ଦଳ ଦୁର୍ବଳ ଅଛି। ସେ ସମୟ ଆସିନି, ସେ ସମୟ ଆସିଲେ ଜଣାପଡ଼ିବ। ନୂଆପଡ଼ାର ବିଜ୍ଞପ୍ତି ପ୍ରକାଶ ପାଇନି, ପ୍ରାର୍ଥୀ କିଏ ହେବ ଜଣା ନାହିଁ କୌଣସି ଦଳର। ମୋତେ ଆପଣ ପଚାରିଦିଅ, ଆପଣ ଭେଙ୍ଗା ବାବା ଭଳିଆ ଉତ୍ତର ଦିଅନ୍ତୁ, ମୁଁ କେଉଁଠୁ ଉତ୍ତର ଦେବି? ମୁଁ ପ୍ରଶ୍ନ ପଚାରିଥିଲି, ଉତ୍ତର ଆପଣମାନଙ୍କ ପାଖରେ ଗଚ୍ଛିତ ଅଛି।
ଗୋ ସମ୍ପଦ ଦିନକୁ ଦିନ ହ୍ରାସ ହେଉଛି, ତାର ବୃଦ୍ଧି ଆବଶ୍ୟକ ଅଛି। ଦେଖନ୍ତୁ, ଯେତେବେଳେ ଏପ୍ରିଲ 3 ତାରିଖରେ 2025 ମସିହାରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଥିଲେ, ରାତି ପାହିଲା ଏପ୍ରିଲ 4 ତାରିଖ ସକାଳ 7ଟା ହେଲା, ଆମେ କହିଥିଲୁ ଏ ତ୍ରୁଟିପୂର୍ଣ୍ଣ ତ୍ରୁଟିଯୁକ୍ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍। ସେ ବିଲ୍ ଆସିଲା ଏପ୍ରିଲ 4 ତାରିଖ ଦିନ ଶେଷ ହେଲା, 12 ତାରିଖ ଦିନ ଗଭର୍ଣ୍ଣର ଆସେଣ୍ଟ ଦେଲେ, 17 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଲା, ଗେଜେଟ୍ ନୋଟିଫିକେସନ୍ ହେଲା। ତାର ଜଷ୍ଟ ମାସେ ପରେ 30-40 ଦିନ ପରେ ଗୋଟେ ଅର୍ଡ଼ିନାନ୍ସ ଆସିଲା। ଅର୍ଡ଼ିନାନ୍ସ କାହିଁକି ଆସିଲା ନା, ସେଠି ଯିଏ ଭାଇସ୍ ଚାନ୍ସେଲର ଥିଲେ ସବିତା ଆଚାର୍ଯ୍ୟ ପ୍ରଫେସର, ତାଙ୍କର ନଭେମ୍ବରରୁ କାର୍ଯ୍ୟକାଳ ସରିଯାଇଥିଲା 23-24 ମସିହା। 6 ମାସ ଏକ୍ସଟେନସନ୍ ନେଇଥିଲେ। ଯେଉଁ 6 ମାସ ଏକ୍ସଟେନସନ୍ ନେଇଥିଲେ, ସେଇଟା ଯେବେ ସରିଲା, ଚାନ୍ସେଲର ଆଉ ଜଣେ ପ୍ରଫେସର ଦଣ୍ଡପାଟ ବୋଲି ତାଙ୍କୁ ସେ ଇନଚାର୍ଜ ଭାଇସ୍ ଚାନ୍ସେଲର କଲେ। ସେଇଟା ନିୟମ ଉଲ୍ଲଙ୍ଘନ ଥିଲା ଏବଂ ତା ବିରୁଦ୍ଧରେ ପ୍ରବୀର ଦାସ ବୋଲି ଜଣେ ଆଡ଼ଭୋକେଟ୍, ଯିଏ ପୂର୍ବତନ ଛାତ୍ର ବାଣୀବିହାରର, ସିଏ ହାଇକୋର୍ଟକୁ ଗଲେ। ହାଇକୋର୍ଟ ସରକାରଙ୍କୁ ଜବାବ ମାଗିଲେ ଏବଂ ସରକାର 2 ସପ୍ତାହ ସମୟ ନେଲେ। 2 ସପ୍ତାହ ସମୟ ନେଇ ଯେତେବେଳେ ଜୁଲାଇ 23 ତାରିଖ ଦିନ କୋର୍ଟରେ ଶୁଣାଣି ହେବାର ଥିଲା, ସେଇଦିନ ସେ କହିଲେ ଚାନ୍ସେଲର ମହୋଦୟ ତାଙ୍କ ଭୁଲ ବୁଝିପାରିଲେ, ଅର୍ଥାତ୍ ଗଭର୍ଣ୍ଣର ଗୋଟେ ଭୁଲ କରିଥିଲେ, ତାଙ୍କ ଭୁଲକୁ ସେ ସଂଶୋଧନ କରି ଯେଉଁ ନିଯୁକ୍ତି ଦେଇଥିଲେ ଇନଚାର୍ଜ ଭାଇସ୍ ଚାନ୍ସେଲର ହିସାବରେ ପ୍ରଫେସର ଦଣ୍ଡପାତକୁ, ସେଇ ଅର୍ଡ଼ରକୁ କ୍ୟାନସଲ୍ କଲେ। ଅର୍ଥାତ୍ ଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ସେ ଜଣେ ଗଭର୍ଣ୍ଣରଙ୍କ ମାନ ସମ୍ମାନକୁ ତଳେ ପକେଇଲେ, ମୁଣ୍ଡ ତଳକୁ କରେଇଲେ। ଗଭର୍ଣ୍ଣର ଯେଉଁ ଅର୍ଡ଼ରଟା କରିଥିଲେ ଚାନ୍ସେଲର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ, ସେଇଟା ସେ କ୍ୟାନସଲ୍ କଲେ, ମାନ୍ୟବର ହାଇକୋର୍ଟଙ୍କୁ ଜଣେଇଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଷ୍ଟ୍ରିକ୍ଚର ଦେଲେ, ଆପଣମାନେ କୌଣସି ପ୍ରକାର ରୁଲକୁ ଭାଓଲେଟ୍ କରନ୍ତୁ ନାହିଁ, ଯିଏ ସିନିୟର ମୋଷ୍ଟ ପ୍ରଫେସର ସେ ରହିବା କଥା। ତେଣୁ ଇଏ କ'ଣ କଲେ, ଗୋଟେ କ୍ୟାବିନେଟ୍ କରିଥିଲେ 16 କି 17 ତାରିଖରେ, ସେଇଟାକୁ ସେମାନେ 23 ତାରିଖ ଦିନ ନୋଟିଫିକେସନ୍ କଲେ, 22 ତାରିଖ କଥାକୁ ଅର୍ଡ଼ିନାନ୍ସକୁ ନୋଟିଫିକେସନ୍ କଲେ ଏବଂ ଏନି ଅଦର ପର୍ସନ୍ ଯିଏକି ଭାଇସ୍ ଚାନ୍ସେଲର ଇନଚାର୍ଜ ରହିପାରିବେ, ତାଙ୍କର ଜଣେ ଜିଓଲୋଜିର ପ୍ରଫେସର ମିଷ୍ଟର ପଟ୍ଟନାୟକ, ସିଏ ସିନିୟର ମୋଷ୍ଟ ଏବଂ ସେକେଣ୍ଡ ସିନିୟର ମୋଷ୍ଟ ହେଉଛନ୍ତି ପ୍ରଫେସର ମିତାଲି ଚେନାରା, ଯିଏକି ବର୍ତ୍ତମାନ ପିଜି କାଉନସିଲର ଚେୟାରମ୍ୟାନ୍ ଅଛନ୍ତି। ଇଏ ଦୁଇ ଜଣଙ୍କୁ ସୁପରସିଡ୍ କରି ଥାର୍ଡ଼ ୱାନ୍କୁ ସେ ଦେଲେ। ଏବଂ ଯଦି ଜଣେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେଇପାରୁଛନ୍ତି, ସେ କ'ଣ ଭାଇସ୍ ଚାନ୍ସେଲର ହେବା ପାଇଁ ଅଯୋଗ୍ୟ? ତେଣୁ ଆମର ପ୍ରଶ୍ନ ରହୁଛି, ଯାହାଙ୍କ ପାଇଁ ଏତେ ସବୁ କଥା ହେଲା, ସେ ଏତେ ପାୱାରଫୁଲ୍ କି ସରକାରଙ୍କର କ'ଣ ଏତେ ଆବଶ୍ୟକ ଅଛି କି ତାଙ୍କର କ'ଣ ଏମିତି ଗୋଟେ ଜରୁରୀ ଅଛି ପଡ଼ିଛି, ଯାହାଫଳରେ କି ଜଣଙ୍କ ପାଇଁ ଅର୍ଡ଼ିନାନ୍ସ ବି ଆସିପାରୁଛି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଆମେଣ୍ଡମେଣ୍ଟ ଆସିପାରୁଛି? ସେ କଥାଟା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି। ଏଇ ଯେଉଁ ପ୍ରେସିଡେନ୍ସି ସେ ତିଆରି କରୁଛନ୍ତି, ଏହା ୟୁନିଭର୍ସିଟି ପାଇଁ ଘାତକ ହେବ, ଶିକ୍ଷା ବ୍ୟବସ୍ଥା ପାଇଁ ଘାତକ ହେବ। ଆମେ ଯେଉଁ କଥା ରାତି ଅନିଦ୍ରା ହେଇ କହିଥିଲୁ ଯେ ତୁମେ ଭୁଲ ଆମେଣ୍ଡମେଣ୍ଟ ଆଣୁଛ, ଏଇଟା ହେଉଛି ଘରେ ନ ପଶୁଣୁ ଚାଳ ବାଜିଲା ଭଳି। ଆପଣମାନେ ଦେଖିବେ ଭବିଷ୍ୟତରେ ଏମିତି ହଜାର ହଜାର ଭୁଲ ହେବ। ସବୁ ଭାଇସ୍ ଚାନ୍ସେଲର 15 ମାସ ହେଲା ସରକାର ହେଲାଣି, ସବୁ ଭାଇସ୍ ଚାନ୍ସେଲର ପଦବୀ ଖାଲି, 1500 ପାଖାପାଖି professor, assistant professor, associate professor post ଖାଲି, ଆଉ ସଂସ୍ଥା ଚାଲୁନି। ଆଙ୍କର ଭିତିରିଆ ଉଦ୍ୟମ ହେଉଛି ସରକାରୀ ବିଶ୍ୱବିଦ୍ୟାଳୟ ଲୋପ ପାଉ, ପ୍ରାଇଭେଟ ବିଶ୍ୱବିଦ୍ୟାଳୟମାନ ବଢ଼ି ଚାଲୁ। ତାଙ୍କର ଯେଉଁ ନ୍ୟାସନାଲ୍ ପଲିସି ଅଛି, ତାଙ୍କର ଯେଉଁ ଭିତିରିଆ ପଲିସି ଅଛି ପ୍ରାଇଭେଟେସନ୍ କରିବା ପାଇଁ, ସେ ସେଇ ଦିଗରେ ଅଗ୍ରସର ହେଉଛନ୍ତି ଏବଂ ସେଇ ଦିଗରେ ସଫଳତା ମଧ୍ୟ ପାଉଛନ୍ତି। କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବ, ଶିକ୍ଷା ବ୍ୟବସ୍ଥା ପଙ୍ଗୁ ହେବ, ଓଡ଼ିଶା ଶିକ୍ଷା ନାଁରେ କେବଳ ଅଶିକ୍ଷାର ପ୍ରସାର ହେବ। ମୁଁ ଆଜି ଆପଣଙ୍କୁ ଭବିଷ୍ୟବାଣୀ କରୁଛି।